ମିସ୍
ବାପା ପୁରା ମିକ୍ସିଂ, ପୁରା ସାଙ୍ଗ ଟାଇପ୍ର ମୋ ସହିତ କଥା ହୁଅନ୍ତି। ସବୁଥିରେ ବି ଫାସିଲିଟି ଦିଅନ୍ତି ମୋତେ, ଏହା କରେ ତୁ ସେୟା କରେ। ଶ୍ୱଶୁର ନଥିଲେ, ସାଙ୍ଗ ଥିଲେ। ତାଙ୍କ ଦେହ ବହୁତ ଖରାପ ଥିଲା 2 ବର୍ଷ ହେଲା। ଆଉ ତାଙ୍କର କିଡ଼ନୀ ଖରାପ ଥିଲା ଦୁଇଟା ଯାକ। ଡାୟାଲିସିସ୍ ଚାଲିଥିଲା, ସପ୍ତାହକୁ 2 ଥର ହୁଅନ୍ତି। ଆଉ ହଠାତ୍ ତ ଦେହ ବି 4 ଦିନ ହେଲା ଖରାପ ହେଲା। 4 ଦିନ ହେଲା ଖରାପ ହେଲା ପରେ ଡେଥ୍ ଆଉ। ମୋ ଶ୍ୱଶୁର ବହୁତ ଭଲ, ମୋତେ ସେ ବହୁତ ଭଲ ପାଆନ୍ତି। ରାନୀ ବୋଲିକି ଡାକନ୍ତି। ସକାଳ ପାଇଲେ ଖାଇବାକୁ ଆଣିକି ଦିଅନ୍ତି। ତୁ କହିବେ, ତୁ କିଛି କରେନି, ମୁଁ ତୋ ବି ଖାଇବାକୁ ବି ନେଉଛି। ବହୁତ ଭଲ ମୋ ଶ୍ୱଶୁର। ହଁ, କହିଥିଲେ, କହିଲେ ନା ମୋ ଦେହ ଭଲ ଲାଗୁନି, ଆଉ ତୁ କିଛି ଟେନସନ୍ ନେନି, ତୋର କିଛି ବି ଅସୁବିଧା ହେବନି। ମୁଁ କହୁଥିଲି, ବାବା ତମେ ବସିବ, ତମେ 3 ବର୍ଷ ଏମିତି ବସିବ, ତମେ ବସିଲେ ଆମର ସାହସ। ସେ କହିଲେ, ନାଇଁ, ମୁଁ ଆଉ କଷ୍ଟ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ପାଇପ୍ ତାଙ୍କର ହାତରେ ମେସିନ୍ ଲାଗିଥିଲା। ସେ ପରଦିନ ଡାୟାଲିସିସ୍ ହେବାକୁ ଯେହେତୁ ଶନିବାର ଯାଇଥିଲେ, ତ ପାଇପ୍ କାଢ଼ିକି ଫୋପାଡ଼ି ଦେଇଥିଲେ। ତ ତାଙ୍କ ଦେହରୁ ବହୁତ ବି ବ୍ଲଡ଼ ବାହାରିଥିଲା। ମୁହଁ ପୁରା ତାଙ୍କର ତଣ୍ଟି ବି ଇନଫେକ୍ସନ୍ ହେଇଯାଇଥିଲା। ତଣ୍ଟି ଇନଫେକ୍ସନ୍ ଯୋଗୁଁ ବେକ ପୁରା ନୁଆଇଁ ଦେଉଥିଲେ। ଖାଇବା ପିଇବା ଛାଡ଼ିଦେଲେ। ଆଉ ବାପା ଗୋଟେ ଭିଡ଼ିଓ କରିଥିଲେ ମୋ ପୁଅକୁ ଧରିକି, ଲାଷ୍ଟ ଥର କରିଥିଲେ, ଶେଷ ଭିଡ଼ିଓ କରିଥିଲେ। ପୁଅର ଜନ୍ମଦିନ ହେଇଥିଲା, ସେ ଶେଷ ଭିଡ଼ିଓ କରିଥିଲେ। ମୋ ପୁଅ ବି, ସାନ ପୁଅ ବି ବାପାଙ୍କ ଭଳିଆ ଫେସ୍ ଆଣିଛି। ମତେ ସକାଳୁ କୁହନ୍ତି, କ'ଣ ଖାଇବୁ ରାନୀ, ମୁଁ ଆଣିଦେବି, ତୁ କିଛି କରିନି, ତୁ ବସେ। ମୋତେ କିଛି ବି କାମ କରିବାକୁ ଦିଅନ୍ତିନି। ବୁଲିବା ପାଇଁ କହିବେ, ତୁ ଯା, ତୁ ବୁଲେ ଯାଇକି। ବହୁତ ଭଲ ମୋ ଶ୍ୱଶୁର। ସ୍ମୃତି ଆଉ କ'ଣ କହିବି, ସେ ତ ନିଜେ ଗୋଟେ ସ୍ମୃତି। ମୁଁ ଭିକାରୀ ଚୁଆଙ୍କ ବୋହୂ ହେବି ଆଉ ସେ ମୋ ଶ୍ୱଶୁର ହେବେ। ତାଙ୍କ ଦେହ ବହୁତ ଖରାପ ଥିଲା 2 ବର୍ଷ ହେଲା। ଆଉ ତାଙ୍କର କିଡ଼ନୀ ଖରାପ ଥିଲା ଦୁଇଟା ଯାକ। ଡାୟାଲିସିସ୍ ଚାଲିଥିଲା, ସପ୍ତାହକୁ 2 ଥର ହୁଅନ୍ତି। ଆଉ ହଠାତ୍ ତ ଦେହ ବି 4 ଦିନ ହେଲା ଖରାପ ହେଲା। 4 ଦିନ ହେଲା ଖରାପ ହେଲା ପରେ ଡେଥ୍ ଆଉ। ମୋ ଶ୍ୱଶୁର ବହୁତ ଭଲ, ମୋତେ ସେ ବହୁତ ଭଲ ପାଆନ୍ତି। ରାନୀ ବୋଲିକି ଡାକନ୍ତି। ସକାଳ ପାଇଲେ ଖାଇବାକୁ ଆଣିକି ଦିଅନ୍ତି। ତୁ କହିବେ, ତୁ କିଛି କରେନି, ମୁଁ ତୋ ବି ଖାଇବାକୁ ବି ନେଉଛି। ବହୁତ ଭଲ ମୋ ଶ୍ୱଶୁର।
ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଯୋଉ 4 ଦିନ ହେଲାଣି ଦେହ ଖରାପ ହେଇଥିଲା, କିଛି କହିଥିଲେ ଯେ ମୋତେ ଦେହ ଭଲ ଲାଗୁନି କି କ'ଣ?
ହଁ, କହିଥିଲେ। କହିଲେ ନା ମୋ ଦେହ ଭଲ ଲାଗୁନି, ଆଉ ତୁ କିଛି ଟେନସନ୍ ନେନି, ତୋର କିଛି ବି ଅସୁବିଧା ହେବନି।
ଆପଣ କ'ଣ କହିଥିଲେ?
ନା, ମୁଁ କହିଥିଲି, ବାବା ତମେ ବସିବ, ତମେ 3 ବର୍ଷ ଏମିତି ବସିବ, ତମେ ବସିଲେ ଆମର ସାହସ। ସେ କହିଲେ, ନାଇଁ, ମୁଁ ଆଉ କଷ୍ଟ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି।
ନା, ଯୋଉ ସାର୍ କହୁଥିଲେ କିଛି ମାନେ ଦେହରୁ ସବୁ ଇଏ କାଢ଼ିକି ଫୋପାଡ଼ି ଦଉଥିଲେ, ଯାହା ଲାଗିଥିଲା ସାଲାଇନ୍ ହେରିକା।
ପାଇପ୍ ତାଙ୍କର ହାତରେ ମେସିନ୍ ଲାଗିଥିଲା। ସେ ପରଦିନ ଡାୟାଲିସିସ୍ ହେବାକୁ ଯେହେତୁ ଶନିବାର ଯାଇଥିଲେ, ତ ପାଇପ୍ କାଢ଼ିକି ଫୋପାଡ଼ି ଦେଇଥିଲେ। ତ ତାଙ୍କ ଦେହରୁ ବହୁତ ବି ବ୍ଲଡ଼ ବାହାରିଥିଲା। ତାପରେ ଶନିବାର ଦିନ ପରେ ରବିବାର ଦିନ ତାଙ୍କ ଦେହ ଟିକେ ଭଲ ଥିଲା, ମାନେ ସେତେଟା ନୁହେଁ। ହେଲେ ରବିବାର ଦିନ ରାତିରେ ବହୁତ ଦେହ ଖରାପ ହେଲା ତାଙ୍କର।
ଯେମିତିକି ମାନେ କ'ଣ କହିପାରିବେ ଟିକେ, କେମିତି କ'ଣ?
ମାନେ ମୁହଁ ପୁରା ତାଙ୍କର ତଣ୍ଟି ବି ଇନଫେକ୍ସନ୍ ହେଇଯାଇଥିଲା। ତଣ୍ଟି ଇନଫେକ୍ସନ୍ ଯୋଗୁଁ ବେକ ପୁରା ନୁଆଇଁ ଦେଉଥିଲେ। ଖାଇବା ପିଇବା ଛାଡ଼ିଦେଲେ ଆଉ।
ହସ୍ପିଟାଲ ତାପରେ ନେଇକି ହସ୍ପିଟାଲ ତାପରେ ଗଲା ପରେ କେମିତି କ'ଣ?
ଆଜ୍ଞା? ଘରେ ରାତିରେ ଡାକିଲେ, ଡାକିକି ଆମେ ବସିଥିଲୁ। ଖାସ ହେଲା ଆଗ, କଫଟା ଚୋକ୍ କଲା। ଚୋକ୍ କଲା ପରେ ମେଡ଼ିକାଲ ନେଲା ବେଳକୁ ଡେଥ୍ ହେଇଯାଇଥିଲା।
ଘରେ କିଏ କଳାକାର ମାନଙ୍କ ସହିତ କିଛି କଥାବାର୍ତ୍ତା ହେଇଛନ୍ତି? କିଏ ଆସିଥିଲେ କିଛି?
ନା, ସେମିତି କେହି ଆସିନାହାନ୍ତି।
କ'ଣ କହିଥିଲେ ଶେଷ ଥର ପାଇଁ ଆପଣଙ୍କୁ?
ବାପା ଗୋଟେ ଭିଡ଼ିଓ କରିଥିଲେ ମୋ ପୁଅକୁ ଧରିକି, ଲାଷ୍ଟ ଥର କରିଥିଲେ, ଶେଷ ଭିଡ଼ିଓ କରିଥିଲେ। ପୁଅର ଜନ୍ମଦିନ ହେଇଥିଲା, ସେ ଶେଷ ଭିଡ଼ିଓ କରିଥିଲେ। ମୋ ପୁଅ ବି, ସାନ ପୁଅ ବି ବାପାଙ୍କ ଭଳିଆ ଫେସ୍ ଆଣିଛି।
ଆପଣ ଦେଖନ୍ତି ତାଙ୍କ ଯୋଉ ଅଭିନୟ କରିଥିଲେ, ଦେଖିଥିଲେ?
ହଁ, ଦେଖିଛି।
କେମିତି ଲାଗେ?
ବହୁତ ଭଲ ଲାଗେ।
ମିସ୍
ବାପା ପୁରା ମିକ୍ସିଂ, ପୁରା ସାଙ୍ଗ ଟାଇପ୍ର ମୋ ସହିତ କଥା ହୁଅନ୍ତି। ସବୁଥିରେ ବି ଫାସିଲିଟି ଦିଅନ୍ତି ମୋତେ, ଏହା କରେ ତୁ ସେୟା କରେ। ଶ୍ୱଶୁର ନଥିଲେ, ସାଙ୍ଗ ଥିଲେ।
ତ ମିସ୍ କରିବେ?
ବହୁତ ମିସ୍ କରିବି, ଟିକେ ନୁହଁ।
କୋଉ ଜିନିଷ ବେଶୀ ମନେ ପଡ଼ିବ?
ମୋତେ ସକାଳୁ କୁହନ୍ତି, କ'ଣ ଖାଇବୁ ରାନୀ, ମୁଁ ଆଣିଦେବି, ତୁ କିଛି କରିନି, ତୁ ବସେ। ମୋତେ କିଛି ବି କାମ କରିବାକୁ ଦିଅନ୍ତିନି। ବୁଲିବା ପାଇଁ କହିବେ, ତୁ ଯା, ତୁ ବୁଲେ ଯାଇକି। ବହୁତ ଭଲ ମୋ ଶ୍ୱଶୁର।
କିଛି କହିବା ପାଇଁ ଚାହିଁବେ ତାଙ୍କ ସ୍ମୃତିରେ?
ସ୍ମୃତି ଆଉ କ'ଣ କହିବି, ସେ ତ ନିଜେ ଗୋଟେ ସ୍ମୃତି।